ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ କଂଗ୍ରେସ ସଦସ୍ୟଙ୍କ ହଟ୍ଟଗୋଳ। 11:30 ଯାଏଁ ମୁଲତବୀ ଘୋଷଣା କଲେ ବାଚସ୍ପତି। ଗୃହର ମଧ୍ୟଭାଗରେ କଂଗ୍ରେସ ସଦସ୍ୟଙ୍କ ହୋହାଲ୍ଲା ଓ ନାରାବାଜି। ବାଚସ୍ପତି କଂଗ୍ରେସର ମୁଲତବୀ ପ୍ରସ୍ତାବ ଗ୍ରହଣ ନ କରିବାରୁ ପ୍ରତିବାଦ କରିଥିଲା କଂଗ୍ରେସ। କୃଷି ଓ କୃଷକ ସମସ୍ୟା ନେଇ ମୁଲତବୀ ପ୍ରସ୍ତାବ ଦେଇଥିଲା କଂଗ୍ରେସ। ସେପଟେ ବାତ୍ୟା ଫୋନିରେ ପୁନରୁଦ୍ଧାର ଏବଂ ଥଇଥାନ କରିବାରେ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଥିବା ନେଇ ମୁଲତବୀ ପ୍ରସ୍ତାବ ଆଣିବ ବିରୋଧୀ ବିଜେପି ଦଳ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ ହିଁ ହୋହାଲ୍ଲା ଦେଖିବାକୁ ମିଳିଥିଲା ଏବଂ ତାରାପ୍ରସାଦ ବାହିନୀପତି ପୋଡିୟମ ଉପରକୁ ଚଢ଼ିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ବର୍ତ୍ତମାନ ବାଚସ୍ପତି 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ଯଦି 11:30 ପରେ ପୁଣି ଥରେ ଗୃହ କାର୍ଯ୍ୟ ଆରମ୍ଭ ହେବ, ସ୍ୱାଭାବିକ ହେବ କି ନାହିଁ ସିଏ ଗୋଟେ ବଡ଼ ପ୍ରଶ୍ନ। ଏବଂ ଗୃହ ମୁଲତବୀ ହେବା ପରେ ବିରୋଧୀ ଏବଂ ଶାସକ ଦଳ ପକ୍ଷରୁ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ବିରୋଧୀ ଦଳ କଂଗ୍ରେସ ପକ୍ଷରୁ ଯାହା ପ୍ରତିକ୍ରିୟା ଦେଇଛନ୍ତି ଯେ ସର୍ବଦଳୀୟ ବୈଠକରେ କଂଗ୍ରେସ କହିବା କଥା ସର୍ବଦଳୀୟ ବୈଠକରେ ଆଲୋଚନା ହେଇଥିଲା, ନିଷ୍ପତ୍ତି ହେଇଥିଲା ଦୁଇଟି ମୁଲତବୀ ପ୍ରସ୍ତାବ ନେବା ପାଇଁ। କିନ୍ତୁ ଗୁରୁବାର ଦିନ ଯେତେବେଳେ କୃଷି ଓ କୃଷକ ସମସ୍ୟା ପ୍ରତି ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା କଂଗ୍ରେସ ଦଳ ପକ୍ଷରୁ, ସେତେବେଳେ ବାଚସ୍ପତି ଗ୍ରହଣ କରିନଥିଲେ। ଯେହେତୁ ବିରୋଧୀ ଦଳ ସେମାନେ ଅଛନ୍ତି ବିଜେପି, ତାଙ୍କ ମୁଲତବୀ ପ୍ରସ୍ତାବ ଗ୍ରହଣ ହେଇଥିଲା, ସେତେବେଳେ କଂଗ୍ରେସ କୌଣସି ପ୍ରଶ୍ନ ଉଠାଇ ନଥିଲା। କିନ୍ତୁ ଯେତେବେଳେ ଆଜି ମଧ୍ୟ ତାଙ୍କର କୌଣସି ମୁଲତବୀ ପ୍ରସ୍ତାବ ଗ୍ରହଣ କରାଗଲା ନାହିଁ, ବାଧ୍ୟ ହୋଇ ସେମାନେ ପ୍ରଶ୍ନକାଳରେ ଗୃହ ମଧ୍ୟକୁ ଓହ୍ଲାଇଥିଲେ ଯେ ବାଚସ୍ପତିଙ୍କୁ ପଚାରିଥିଲେ କାହିଁକି କଂଗ୍ରେସର ମୁଲତବୀ ପ୍ରସ୍ତାବ ନିଆଗଲା ନାହିଁ, ଯାହାକୁ ନେଇକରି ସିଧାସଳଖ ଆମେ ଆଲୋଚନା କରିବା। ମୋ ସାଙ୍ଗେ ଅଛନ୍ତି ତାରାପ୍ରସାଦ ବାହିନୀପତି, କଂଗ୍ରେସ ଦଳ ବିଧାୟକ, ଯିଏ ହଙ୍ଗାମା କରିଥିଲେ ଗୃହ ମଧ୍ୟଭାଗରେ, ତାଙ୍କ କଥା ରଖାଯାଉନାହିଁ କିମ୍ବା କଂଗ୍ରେସ କଥା ବାଚସ୍ପତି ଶୁଣୁନାହାନ୍ତି। ସିଧାସଳଖ ଆମେ ଆଲୋଚନା କରିବା। ଆପଣ ମୁଲତବୀ ପ୍ରସ୍ତାବ ଦେଇଥିଲେ ଗୁରୁବାର ଠାରୁ, ଯଦି ଆଜି ଉଠିନଥାନ୍ତା ଆହୁରି ଥିଲା ଅନେକ, କାଲି ରହିଛି ଆହୁରି ବିଧାନସଭା ଚାଲିବ, ଆଜି ହଠାତ୍ କାହିଁ ଗଣ୍ଡଗୋଳ କଲା? ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଥିଲା।
ସର୍ବଦଳୀୟ ମିଟିଂରେ ଆମର ନିଷ୍ପତ୍ତି ହେଇଥିଲା ଦିନକୁ ଦୁଇଟି ମୁଲତବୀ ପ୍ରସ୍ତାବ ନେବା ପାଇଁ। ଦିନକୁ ଦୁଇଟି ମୁଲତବୀ ପ୍ରସ୍ତାବ ନେବା ଦୀର୍ଘ ଦିନ ହେଲା ଚାଲିଗଲାଣି, ଗୁରୁବାର, ଶୁକ୍ରବାର ଏବଂ ଆଜି ସୋମବାର, ଦୀର୍ଘ 3 ଦିନ ୱାର୍କିଂ ଡେ ଗଲାଣି। କିନ୍ତୁ ତା ଉପରେ ପ୍ରଶ୍ନ ନାହିଁ କି ଆଲୋଚନା ବି ନାହିଁ କି ଆମ ସହିତ କଥା ବି ହେଉନାହାନ୍ତି। କିନ୍ତୁ ଏ ପରିପ୍ରେକ୍ଷୀରେ ଆମେ ବାଧ୍ୟ ହୋଇକରି ବାଚସ୍ପତିଙ୍କୁ ଅନୁରୋଧ କଲୁ, ଦୟାକରି ଯେଉଁ ନିଷ୍ପତ୍ତି ହେଇଥିଲା ଦୁଇଟି ଆଲୋଚନା କରିବା ପାଇଁ, ତମେ କାହିଁକି ଆମ କୃଷି କୃଷକ କଥା, ଏ ରାଜ୍ୟରେ ମଣ୍ଡି ଆଜି ଚାରିଆଡ଼େ ଧାନ ଭର୍ତ୍ତି ହେଇଛି, ବିଭିନ୍ନ ପ୍ରକାର ସମସ୍ୟା ଅଛି, ସାର ମିଳୁନି, ଏପଟେ ବିହନ ମିଳୁନି, ଏପଟେ ଚାଷୀ ଆତ୍ମହତ୍ୟା କରୁଛି। ଏ ପରିପ୍ରେକ୍ଷୀରେ କୃଷି କୃଷକ କଥା ଆମେ ଆଲୋଚନା କରିବା ପାଇଁ ଚାହୁଁଥିଲୁ। କିନ୍ତୁ
ରହିଥିଲା ତ ଆହୁରି ବିଧାନସଭା ଅଛି ଆପଣଙ୍କ ଚାଲିବ, ଏ ପ୍ରସଙ୍ଗ ଉଠେଇ ପାରିଥାନ୍ତେ ଆପଣ।
ଚାଲିବ, ବର୍ତ୍ତମାନ ବର୍ଷା ଚାଲିଛି, ସାର ମିଳୁନି, ଏ କେତେ ଦିନ ଏମାନେ ଦେବେ? ଏକଥା ତ ସ୍ପିକର ଆଲୋଚନା କରିବା କଥା, ଆଲୋଚନା ବି କରୁନାହାନ୍ତି, ଆ ଉପରେ ଆଲୋଚନା କରୁନାହାନ୍ତି।
ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ବିଭାଗ ଥିଲା, ସ୍ୱାସ୍ଥ୍ୟ ବିଭାଗର ଥିଲା, ଗୃହ ବିଭାଗର ରହିଥିଲା ପ୍ରଶ୍ନ, ତା ଦେହରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ହେଇଥାନ୍ତା।
ସବୁଦିନ ଆଲୋଚନା ହେଉଛି, ହବ, ଏଇଟା ବଡ଼ କଥା ନୁହେଁ, ପ୍ରଶ୍ନ ଉତ୍ତର ସବୁଦିନ ଆଲୋଚନା ହେଉଛି, ହବ। କିନ୍ତୁ କୃଷକଙ୍କର ଯଦି ଏବେ ଯଦି ଟାଇମ୍ ଚାଲିଗଲା, ତାଙ୍କୁ ଠିକ୍ ସେ ବିହନ ମିଳିବନି, ସାର ମିଳିବନି ଏବଂ ଧାନରୁ ମଣ୍ଡି ଯିବନି, ବର୍ଷା ହେଉଛି, ଧାନ ମଣ୍ଡି ତିନ୍ତି ଯାଉଛି, ଧାନ ତିନ୍ତୁଛି, ଏ କୃଷକମାନଙ୍କର ଆତ୍ମହତ୍ୟା କରୁଛନ୍ତି।
କଂଗ୍ରେସର ସଂଖ୍ୟା କମ ବୋଲି ତାଙ୍କର ମୁଲତବୀ ପ୍ରସ୍ତାବ ଗ୍ରହଣ କରୁନାହାନ୍ତି ନା କଣ କାରଣ?
ସଂଖ୍ୟା କମ ବୋଲିକିରି ଆମକୁ ସ୍ପିକର ମହୋଦୟ ଇଗ୍ନୋର କରୁଛନ୍ତି ଆଉ ଧମକଉଛନ୍ତି।
କଣ ଧମକେଇଲେ?
ତମେ ଯାଇକି ତମ ଚେୟାରରେ ବସ ବୋଲିକି ତାଙ୍କ ଯୋଉ କଥା ଖା ବୁଝ ଗିଳି ଅଛି ସେ ପ୍ରକାର ସେ ବ୍ୟବହାର କରୁଛନ୍ତି, ସେଇଥିପାଇଁ ମୁଁ ଉତ୍ତ୍ୟକ୍ତ ହେଲୁ।
ଆଜି କଣ ଧମକେଇଛନ୍ତି?
ଆଜି ବି ଧମକେଇଲେ, you got your chair ଏସା ବୋଲେ।
ବର୍ତ୍ତମାନ ପ୍ରଶ୍ନ, ବର୍ତ୍ତମାନ 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ ଅଛି, ୟାପରେ ଗୃହ ଚାଲିବ ସ୍ୱାଭାବିକ ନା ଆପଣ ପୁଣି ସେ ହଙ୍ଗାମା କରିବେ?
ଆମେ ତ ଚାହୁଁଛୁ ମୁଲତବୀ ପ୍ରସ୍ତାବ ଆସୁ, ସ୍ପିକରଙ୍କ ଉପରେ ନିର୍ଭର କରେ।
ଦେଖୁଥିଲେ ସିଧାସଳଖ ଆମେ ତାରାପ୍ରସାଦ ବାହିନୀପତିଙ୍କ ସହିତ ଆଲୋଚନା କରୁଥିଲି ଯେ ତାଙ୍କର କହିବା କଥା ସ୍ପିକରଙ୍କ ଉପରେ ସବୁକିଛି ନିର୍ଭର କରେ। ଯଦି କଂଗ୍ରେସର ମୁଲତବୀ ପ୍ରସ୍ତାବ ଗ୍ରହଣ କଲେ ଏବଂ ଆଲୋଚନା ସୁଯୋଗ ଥିଲେ ତାପରେ ଯାଇକରି ଗୃହ ସ୍ୱାଭାବିକ ହେବ। କିନ୍ତୁ ଯେଉଁଭଳି ଭାବରେ ପ୍ରସଙ୍ଗ ଉଠାଇଛନ୍ତି ଯେ ସର୍ବଦଳୀୟ ବୈଠକରେ ସବୁ ବିରୋଧୀ ଦଳ ଏବଂ ଶାସକ ଦଳ ସଦସ୍ୟମାନେ ବାଚସ୍ପତିଙ୍କ ପାଖରେ ପ୍ରସ୍ତାବ ରଖିଥିଲେ ଯେ ପ୍ରତିଦିନ ଦୁଇଟି ମୁଲତବୀ ପ୍ରସ୍ତାବ ଆସୁ, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଲତବୀ ପ୍ରସ୍ତାବ ଦୁଇଟି ଗ୍ରହଣ କରାଯାଇନି, କେବଳ ବିଜେପିର ମୁଲତବୀ ପ୍ରସ୍ତାବର ଆଲୋଚନା କରାଯାଉଛି। କିନ୍ତୁ କଂଗ୍ରେସ ଯେହେତୁ କୃଷି ଓ କୃଷକ ସମସ୍ୟା ନେଇ ଗୁରୁବାର ଦିନଠାରୁ ମୁଲତବୀ ପ୍ରସ୍ତାବ ଦେଇଥିଲା, କିନ୍ତୁ ତାକୁ ଆଜି ପର୍ଯ୍ୟନ୍ତ ଗ୍ରହଣ କରାଗଲା।
ନିହାତି ଭାବରେ ଲକ୍ଷ୍ମୀଧର, ଯେହେତୁ କଂଗ୍ରେସର ମୁଲତବୀ ପ୍ରସ୍ତାବ ଗ୍ରହଣ କରାଯାଇ ନାହିଁ, ସେଥିପାଇଁ ଏ ହୋହାଲ୍ଲା ଦେଖିବାକୁ ମିଳିଛି ଏବଂ ନଜର ରହିବ 11:30 ସମୟକୁ, ଯେତେବେଳେ ଗୃହ କାର୍ଯ୍ୟ ପୁଣି ଥରେ ଆରମ୍ଭ ହେବ, ସ୍ୱାଭାବିକ ହେଉଛି କି ନାହିଁ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର, ଆପଣଙ୍କ ସମସ୍ତ ସୂଚନା ପାଇଁ। ଥିଲା ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।